ପରକ୍ରିୟା ପ୍ରୀତି ସନ୍ଦେହରେ ସ୍ତ୍ରୀର ଗଳା କାଟିଲା ସ୍ୱାମୀ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କପ୍ତିପଦା ଥାନା ଅନ୍ତର୍ଗତ କସିବିଲ ଗ୍ରାମରେ। ସେହି ଗ୍ରାମର ବିରଞ୍ଚି ନାୟକ 5 ବର୍ଷ ପୂର୍ବେ ହୁଡ଼ିସାହି ଗ୍ରାମର କୁନ୍ତଳା ନାୟକଙ୍କ ଝିଅ ପ୍ରଭାତୀ ନାୟକକୁ ବିବାହ କରିଥିଲେ। ବିବାହର କିଛି ବର୍ଷ ପରେ ପ୍ରଭାତୀ ନାୟକଙ୍କ ମୋବାଇଲକୁ ବାରମ୍ବାର ଏକ ଅଜଣା ନମ୍ବରରୁ ଫୋନ୍ କଲ୍ ଆସିବା ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ତିକ୍ତତା ଲାଗି ରହିଥିଲା। ବିରଞ୍ଚିଙ୍କ ମନରେ ତିକ୍ତତା ସନ୍ଦେହରେ ପରିଣତ ହେଲା। ଏପରିକି 2 ମାସ ତଳେ ବିରଞ୍ଚି ଏହି ଘଟଣା ନେଇ ସ୍ତ୍ରୀ ପ୍ରଭାତୀ ନାୟକକୁ ମାଡ଼ ମାରିଥିବା ସୂଚନା ମିଳିଛି। ତେବେ ଗତ ଗୁରୁବାର ଦିନ ଅପରାହ୍ନରେ ବିରଞ୍ଚି ହଠାତ୍ ତାଙ୍କ ଶ୍ୱଶୁର ଘରେ ପହଞ୍ଚି ନିଜ ସ୍ତ୍ରୀ ପ୍ରଭାତୀ ନାୟକକୁ ମାରଧର କରିବା ସହ ଏକ ଧାରୁଆ ଛୁରୀରେ ତାଙ୍କ ଗଳା କାଟିଥିବା ଅଭିଯୋଗ ଆସିଛି। ତେବେ ଗଳା କାଟିବା ପରେ ବିରଞ୍ଚି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ ଏବଂ ସେଠି ପ୍ରଭାତୀ ନାୟକଙ୍କ ଚିତ୍କାର ଶୁଣି ଗ୍ରାମବାସୀମାନେ ପହଞ୍ଚି ପ୍ରଭାତୀଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ସ୍ଥାନୀୟ କପ୍ତିପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନେଇଯାଇଥିଲେ। ତେବେ ପ୍ରଭାତୀ ନାୟକଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇ ସେଠାରେ ତାଙ୍କର ଚିକିତ୍ସା ଜାରି ରହିଥିଲା। ଏନେଇ ପ୍ରଭାତୀ ନାୟକଙ୍କ ମା କପ୍ତିପଦା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛନ୍ତି।